OPSC ASOର ଟେଷ୍ଟ ସିରିଜ୍ ଇଏ ଇଂଲିଶ ସେଟ୍ ଆମେ ପକେଇଥିଲେ, ଲେବୁଲ୍ କୋଶ୍ଚିନ୍ ପଡ଼ୁଛି, ଅନଲାଇନ୍ ଆଉ ଅଫଲାଇନ୍ ଟେଷ୍ଟ ହେଉଛି। ଯେଉଁମାନେ ଆସିକି ଦେଉଛନ୍ତି ପାସପୋର୍ଟ ଅଫିସ୍ ପାଖରେ ଦେଉଛନ୍ତି, ବାକି ଯେଉଁମାନେ ଅନଲାଇନ୍ ଦେଉଛନ୍ତି, ଏବେ ଡିସ୍କସନ୍ ଆମେ କେବଳ ଅନଲାଇନ୍ ରଖିବା କିଛି ଦିନ, ଅଫଲାଇନ୍ ପିଲା ହେଇଗଲା ପରେ ଅଫଲାଇନ୍ ଡିସ୍କସନ୍ ବି ଚଲେଇବା। ଆଉ ଯେଉଁମାନେ ଆସୁଛନ୍ତି ଦେବା ପାଇଁ, ତାଙ୍କ କୋଶ୍ଚିନ୍ ରେଡ଼ି ହେଇଯାଇଛି। କାଲି GS ଅଛି, ଆସି କୋଶ୍ଚିନ୍ ଏକ୍ଜାମ୍ ଦେବେ। ବେଷ୍ଟ ଲେବୁଲ୍ କୋଶ୍ଚିନ୍ କରିବା, ଯେମିତି ପଛଥରକ 88 90ଟା ବାଜିଥିଲା, ଏଥର ଯେମିତି ସେଇଭଳିଆ ତାଠୁ ଅଧିକା ବାଜିବ। ଚାଲ ଡିସ୍କସନ୍ କରିଯିବା, ବହୁତ କିଛି ନୂଆ ବି ଜାଣିବା। କୋଶ୍ଚିନ୍ସ କଲାବେଳେ ଭେରିୟସ୍ ଆଙ୍ଗେଲରୁ ଆଜି ବହୁତ ନୂଆ କୋଶ୍ଚିନ୍ ଶିଖିବ। ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ କରିବ। ଆମର ASO batch class ବି ଷ୍ଟାର୍ଟ ହେଇଛି ଆଉ ଡିସ୍କସନ୍ ବି ଷ୍ଟାର୍ଟ ହେଇଛି, ଦୁଇଟା ଯାକ ସବୁ ସବଜେକ୍ଟ ପାଇଁ, OSSC CGL ଆଉ ଏଇଟା CGL ଆର ମାସରେ ଆସିବ, ଆଉ ଏଇଟା ବି ଆର ମାସରେ ପ୍ରୋବାବଲି ଆସିବ। ହାଇକୋର୍ଟ ASO April ଲାଷ୍ଟରେ ହେବ, ସେଇ ହିସାବରେ ପ୍ରିପାରେସନ୍ କର ଯେଉଁମାନେ ପ୍ରିପାରେସନ୍ କରୁଛ। ଯିବା OS ପିଲା ଯେଉଁମାନେ ଅଛ, ଯଦି କେତେ ଜଣ ଥିବ, ବଢ଼ିଆ ସେ ଦେଖ। ଷ୍ଟାର୍ଟ କଲି ପାଠ। ସାର୍ ଫର୍ମାଟ୍ ଏଇଆ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, dash of the following is a verbal adjective. ଏଥିରୁ ଭର୍ବାଲ ଆଡଜେକ୍ଟିଭ କିଏ? ଛୋଟିଆ କ୍ୱେଶ୍ଚିନ୍ର ଆନ୍ସର ସମାନ ସମସ୍ତେ ଜାଣିଛନ୍ତି, ଏଇଟା ଭର୍ବାଲ ଆଡଜେକ୍ଟିଭ, ଯାହାକୁ ଆମେ ପାର୍ଟିସିପଲ ବୋଲି କହୁ। ଯେମିତି ମୁଁ ତମକୁ କହିଲି ପ୍ଲେଇଂ କ୍ରିକେଟ, ପ୍ଲେଇଂ କ୍ରିକେଟରେ କ୍ରିକେଟ ହେଲା ନାଉନ୍, ଏଟା ଆମେ ଆଡଜେକ୍ଟିଭ ଭଳିଆ କହିପାରିବା। କାହା ପାଇଁ ଯଦି ING ବସିଲା ତାକୁ ପାର୍ଟିସିପଲ କହିବା, ଯଦି ING ଏକୁଟିଆ ବସିଲା ତାହେଲେ ଆମେ ତାକୁ ଜେରଣ୍ଡ ବୋଲି କହୁ। ପଢ଼ିଲା ବେଳେ ଆମେ ଡିସ୍କସନ୍ କରିଥିଲେ, ତ ସେଇ ହିସାବରେ। ତ ଏଇଠି ଯଦି ପଚାରିଲା ଭର୍ବାଲ ଆଡଜେକ୍ଟିଭ କ'ଣ, ତାହେଲେ ଆର ଭର୍ବାଲ ଆଡଜେକ୍ଟିଭ ହେବ ପାର୍ଟିସିପଲ, ଯୋଉଟା ହେବ ଆନ୍ସର ବି। ବାକି ତକ କହିଦେଉଛି ତମମାନଙ୍କୁ, ଡିସ୍କସନ୍ କରିଥିଲି କ୍ଲାସରେ ମୁଁ ଏଇଟା। ପାନଗ୍ରାମ କ'ଣ ନା ଗୋଟିଏ ସେଣ୍ଟେନ୍ସ ଅଛି ଯୋଉଥିରେ ପୁରା ସବୁ ଆଲଫାବେଟ୍ ଥିବ, ତାକୁ ଆମେ ପ୍ୟାନଗ୍ରାମ ବୋଲି କହୁ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି, a quick brown fox jumps over a lazy dog. ଏଇଟା ଆମର ପଢ଼ା ହୁଏ କମ୍ୟୁନିକେସନରେ ସବୁବେଳେ, ଯୋଉଥିରେ 26 ଲେଟର ଥିବ। ଆହୁରି ବହୁତ ସେଣ୍ଟେନ୍ସ ଅଛି ଯୋଉଥିରେ 26 ଲେଟର ଥିବ। ଗୋଟେ ୱାର୍ଡ ଦେଇଛି ପାଲିଣ୍ଡ୍ରୋମ। ଆ ମାନେ କ'ଣ ନା ମୁଁ ଗୋଟେ ୱାର୍ଡ କହିଲି ମ୍ୟାଡମ୍। ମ୍ୟାଡମ୍ ମାନେ ଏପଟେ ଏମ୍ ଅଛି, ଏପଟେ ଏମ୍ ଅଛି, ଦି ପଟେ ଆଗ ପଛ ଲେଟର ସମାନ ଥିବ, ତାକୁ ଆମେ ପାଲିଣ୍ଡ୍ରୋମ ବୋଲି କହିବା। ନୂଆ ନୂଆ ଜିନିଷ ଯେଉଁଗୁଡ଼ାକ ମୁଁ କ୍ଲାସେସରେ କହିନି, ସେଗୁଡ଼ାକ ଦେଖି ଚାଲ। ବାକି ପଏଣ୍ଟ ଆଉଟ୍ କରୁଥିଲେ ମୋତେ କହିବ, ମୁଁ ରହିବି। ନେକ୍ସଟ ପ୍ରୋସିଡ୍ କରିବା। ସାର୍ ପଚାରିଛି, my father is getting weaker. ଏଠି ଗେଟିଂଟା କୋଉ ଭର୍ବ ବୋଲି ପଚାରିଛି। ଏସରେ ବେସିକ୍ ସେକ୍ସନ ଫୋକସ୍ କରିବା, 10ଟା ପାର୍ଟସ ଅଫ୍ ସ୍ପିଚ୍ ସବୁ ବର୍ଷ ପଚାରେ, ମୁଁ ବି ସେଇ ହିସାବରେ ପକେଇଛି 10ଟା ଆରାଉଣ୍ଡ। ସାର୍ ଏର୍ଗାଟିଭ୍ ଭର୍ବ କ'ଣ ନା ଏର୍ଗାଟିଭ୍ ଭର୍ବ ହେଲା both transitive and intransitive verb. ଯେ ଟ୍ରାଞ୍ଜିଟିଭ୍ ହେଉଥିବ, ଇଣ୍ଟ୍ରାଞ୍ଜିଟିଭ୍ ମାନେ ତାର ପ୍ୟାସିଭ୍ ହେଇପାରୁଥିବ, ବେଳେବେଳେ ହେଇ ବି ପାରୁନଥିବ। We boiled the egg. ଏଠି ଏଗ୍ର ପ୍ୟାସିଭ୍ ହେଇପାରିବ, ଯୋଉଠି ନ ହେଇପାରିବ ସେମ୍ ଭର୍ବ, ଗୋଟାଏ ଭର୍ବ ଦି ପ୍ରକାର ୟୁଜ୍ କରାଯାଉଥିବ, ଟ୍ରାଞ୍ଜିଟିଭ୍ ଆଣ୍ଡ ଇଣ୍ଟ୍ରାଞ୍ଜିଟିଭ୍। ତ ସେଇ ଜାଗାରେ ଆକୁ ଆମେ ଏର୍ଗାଟିଭ୍ ଭର୍ବ ବୋଲି କହୁ। କଜେଟିଭ୍ ଭର୍ବ ହେଲା ମେକ୍, ହେଲ୍ପ, ଯୋଉଟା ଓଡ଼ିଆ ମିନିଂ ହେଲା କରାଏ, ଶୁଆଏ, ଖୁଆଏ, ଏଗୁଡ଼ା ସବୁ କଜେଟିଭ୍ ଭର୍ବ ହବ। ଏପଟକୁ ପଳେଇ ଆସିବା, double transitive, the very important word, ପ୍ରାୟ ପଚାରୁଛି କୋଶ୍ଚିନ୍ସରେ, ଏବେ ଜୁନିୟର ଆସିଷ୍ଟାଣ୍ଟରେ ପଚାରିଥିଲା। ଏଇଟା ଦି ପ୍ରକାରର ହବ। ମୁଁ କୋଶ୍ଚିନ୍ ଦେଖେଇ ଦଉଛି। ଗୋଟିଏ ଭର୍ବ ତାପରେ ଡବଲ ଅବଜେକ୍ଟ କ୍ୟାରି କରିଥିବ, ନହେଲେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ଦୁଇଟା ଯାକ କ୍ୟାରି କରିଥିବ, ତାକୁ ଆମେ ଡବଲ ଟ୍ରାଞ୍ଜିଟିଭ ଭର୍ବ କହିବା। ପ୍ରଥମ କଥା, ଯେମିତି I gave a pen to her, to her. ଯେମିତି ମୁଁ କହିଲି ଗେଭ୍, କ'ଣ ଦେଲି ନା ପେନ୍ ଦେଲି, ଏଟା ହେଲା ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲି ନା ତାକୁ ଦେଲି, ଏଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ତ ଏଇ ଜାଗାରେ ଏକୁ ଆମେ ଡବଲ ଟ୍ରାଞ୍ଜିଟିଭ ଭର୍ବ ବୋଲି କହିବା, ଦ ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ। ତ ଡବଲ ଟ୍ରାଞ୍ଜିଟିଭ ଭର୍ବ ଆକୁ ଏଇଥିପାଇଁ କହୁ। ଦ୍ୱିତୀୟ କଥା, ଆଉ ଗୋଟେ ଜାଗାରେ କୋଉଠି ଡବଲ ଟ୍ରାଞ୍ଜିଟିଭ ହବ ଆମେ କହିପାରିବା, ତାକୁ ଆମେ ଡବଲ ଇଣ୍ଟରୋଗେଟିଭ ବୋଲି କହୁ। ଆଉ ଗୋଟେ ଡବଲ ଇଣ୍ଟରୋଗେଟିଭ ଅଛି। ସେ ଡବଲ ଇଣ୍ଟରୋଗେଟିଭ ହେଲା କ'ଣ ନା ଯେତେବେଳେ WH word ତା ସହିତ ଡୁ କିମ୍ବା ଡଜ୍ ନେଇ ସେଣ୍ଟେନ୍ସ କରିବ। When do you come, when does he go, ଏଇଭଳିଆ ସେଣ୍ଟେନ୍ସ ଲାଗିଲେ ତାକୁ ଆମେ ଡବଲ ଇଣ୍ଟରୋଗେଟିଭ ବୋଲି କହିବା। ଏଇଟା ହେଉଛି ଡବଲ ଟ୍ରାଞ୍ଜିଟିଭ, ଦୁଇଟା ଯାକ ଥିବ, ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟା ଯାକ ଥିଲେ ତାକୁ ଆମେ ଡବଲ ଟ୍ରାଞ୍ଜିଟିଭ ବୋଲି କହିବା। ନେକ୍ସଟ ପ୍ରୋସିଡ୍ କରିବା, ଇନକୋଏଟିଭ ଭର୍ବ। ଇନକୋଏଟିଭ ଭର୍ବ ମାନେ ହେଲା ଧୀରେ ଧୀରେ ଏଟା ବଢି ବଢି ଯିବ, ଧୀରେ ଧୀରେ ଏଟା କମି କମି ଯିବ। ଯେମିତି ଲେଖା ହେଇଛି ଏଠି ୱିକର ହେଇ ହେଇ ଯାଉଛି, ତେଣୁ ଆର ଆନ୍ସର ହବ ଇନକୋଏଟିଭ ଭର୍ବ। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 3। ବହୁତ ଜିନିଷ ମଝିରେ ଅଛି, ଆମେ ବହୁତ ଜିନିଷ ନୂଆ ବି ପକେଇଥିଲେ ସେଟ୍ରେ।
ଡିସ୍କସନ୍ କରି କରି ଯିବା। ନେକ୍ସଟ କ୍ୱେଶ୍ଚିନ୍ କରିବା। ମୁଁ କହିଲି, ଭାବିଲି ଯେ this is the perfect time, ରାତି 10ଟା, ସମସ୍ତେ ଫ୍ରି ଥିବ, ଆରାମସେ ପାଠ ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନାଉ ଦ୍ୟାଟ୍ ପଚାରିଛି କୋଉ ଟାଇପ୍ର କଞ୍ଜକ୍ସନ୍। ମୁଁ ସବୁତିକ କହିଯାଉଛି, ଟିକେ ମନେ ପକେଇ ଦେଉଛି। କୋଅର୍ଡିନେଟିଂ କଞ୍ଜକ୍ସନ୍କୁ ଆମେ ଇଂଲିଶରେ କହୁ ଫ୍ୟାନ୍ ବଏଜ୍। ଫ୍ୟାନ୍ ବଏଜ୍ ହେଲା short form. F, for, and, ଏଇସବୁ, not only, ଆଉ ଏଇଟା ହେଉଛି ବଟ୍, ଆଉ ଅର୍, ଆଉ ୟେଟ୍, ସୋ, ଏସବୁ କୋଉ କଞ୍ଜକ୍ସନ୍ କୁହନ୍ତି ନା କୋଅର୍ଡିନେଟିଭ। ସବଅର୍ଡିନେଟିଭ କଞ୍ଜକ୍ସନ୍ କିଏ ନା ଏଇ now that, because, although, though, ଏଗୁଡ଼ା ସବୁ ସବଅର୍ଡିନେଟିଭ କଞ୍ଜକ୍ସନ୍। ଆଉ ଗୋଟେ ହେଉଛି correlative conjunction, either or, neither nor, ଏଇଭଳିଆ ଡବଲ ପାର୍ଟ ଯୋଉଟା, ତାକୁ ଆମେ କୋ ରିଲେଟିଭ କଞ୍ଜକ୍ସନ୍ କହୁ। କୋପୁଲେଟିଭ କଞ୍ଜକ୍ସନ୍। କୋପୁଲେଟିଭ କଞ୍ଜକ୍ସନ୍ ମାନେ ହେଲା ଦୁଇଟାକୁ ଯେମିତି ୱାର୍ଡ ଟାଇପ୍ର, Ram and Hari, Ram as well as Hari, ସେଇ ଟାଇପ୍ର ଏଠି ଲେଖା ହେଇଛି ଆଜ୍ ୱେଲ୍ ଆଜ୍, ବୋଥ୍, ଏଗୁଡ଼ା ସବୁ ଥିଲେ ଆକୁ ଆମେ କୋପୁଲେଟିଭ କଞ୍ଜକ୍ସନ୍ କହୁ। ଏବେ କଥା ଉଠୁଛି କି ସାର୍, କୋପୁଲେଟିଭ କଞ୍ଜକ୍ସନ୍ ଏତିକ ହେଲା, ତାହେଲେ ନାଉ ଦ୍ୟାଟଟା କୋଉ ଟାଇପ୍ର କଞ୍ଜକ୍ସନ୍? ନାଉ ଦ୍ୟାଟଟା ହବ ସବଅର୍ଡିନେଟିଭ କଞ୍ଜକ୍ସନ୍। ଇଏ ହେଲା ତାର ମୁଦ୍ଦା। I Hope କି ସମସ୍ତେ ବୁଝିପାରୁଛନ୍ତି। 4 ନମ୍ବର କ'ଣ ଦେଇଛି ନା 4 ନମ୍ବର ଦେଇଛି the child went out to play. ଏଟ୍ ପଚାରନ୍ତୁ ମ୍ୟାଡ଼ାମ।
କୋରିଲେଟିଭ କଞ୍ଜକ୍ସନ ଦିଆଯାଉଛି।
କୋରିଲେଟିଭ କଞ୍ଜକ୍ସନ୍ ମାନେ ହେଲା either or, neither nor, not only but also, ଏଗୁଡ଼ା ସବୁ ଯେତିକି ରହିଲେ ଏସବୁ କୋରିଲେଟିଭ କଞ୍ଜକ୍ସନ୍। ବୁଝିପାରିଲେ ମ୍ୟାଡ଼ାମ? ଡବଲ ଟାଇପ୍ର ଯୋଉଟା ଥିବେ, either or, neither nor, not only but also, ଆକୁ ଆମେ କୋରିଲେଟିଭ କଞ୍ଜକ୍ସନ୍ ବୋଲି କହୁ। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ପଚାରିଛି the child went out play, ଗୋଟେ ଆଡଭର୍ବିଆଲ ଫ୍ରେଜ୍ ଲଗେଇବାକୁ କହିଛି। ଆଡଭର୍ବିଆଲ ଫ୍ରେଜ୍ ମାନେ ହେଲା ଭର୍ବକୁ ଜଏଣ୍ଟ କରୁଥିବ, ଦୁଇଟା ୱାର୍ଡ ଥିବ, ଜେନି ୱାର୍ଡ ତମେ ଲଗେଇ ପାରିବ। ଯଦି କ୍ଲଜ୍ ଲଗେଇବାକୁ କହିଥାନ୍ତା, ତାହେଲେ ଆମେ ଗୋଟେ ଭର୍ବ ଟାଇପ୍ର ଖୋଜିଥାନ୍ତେ। ସାର୍, ଗୋଟେ ଆଡଭର୍ବିଆଲ କ୍ଲଜ୍ ଲଗେଇକି ଦେଖେଇ ଦିଅନ୍ତୁ, ଗୋଟେ ଫ୍ରେଜ୍ ଲଗେଇ ଦେଖେଇ ଦିଅନ୍ତୁ। ଫ୍ରେଜ୍ ଦେଖ, ଏଇଟାକୁ ଆମେ ଫ୍ରେଜ୍ କହିପାରିବା। ମୁଁ ତମକୁ ନାଉନ୍ ଫ୍ରେଜ୍ ବତେଇଛି, ଦୁଇଟା ମଲ୍ଟିପଲ ୱାର୍ଡ ଥିଲେ ତାକୁ କହିପାରିବା। ସାର୍, ଗୋଟେ କ୍ଲଜ୍ ଲଗେଇ ଦେଖେଇଲେ, କ୍ଲଜ୍ ଏ ଦେଖାଉଛି ଦେଖ, the child went out to play in the play because it was a holiday. ଦେଖ, ଏଠି ସବଜେକ୍ଟ ଭର୍ବ ଆସିଗଲା, because ଲାଗିଗଲା, ଆକୁ ଆମେ ଆଡଭର୍ବିଆଲ କ୍ଲଜ୍ କହିପାରିବା। ଏଟା ହେଉଛି କ୍ଲଜ୍, ଇଏ ହେଉଛି ଫ୍ରେଜ୍। ପଚାରିଛି ଆମକୁ କ'ଣ? ଫ୍ରେଜ୍। ଯଦି କ୍ଲଜ୍ କହିଥାନ୍ତା, ପୁରା ସେଣ୍ଟେନ୍ସ ଲେଖିବାକୁ ପଡ଼ିଥାନ୍ତା। ମୁଁ ଏଟା ପଢ଼େଇଛି ତମମାନଙ୍କୁ କ୍ଲଜ୍ରେ। ନେକ୍ସଟ, ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, କ୍ଲାସ୍ ଷ୍ଟାର୍ଟ ହେଇନି ତାଙ୍କର, ଗୁରୁବାରଠୁ ଷ୍ଟାର୍ଟ ହେବ ଗ୍ରାମାର ଆଉ ଡିସ୍କ୍ରିପ୍ଟିଭ, ସେମାନଙ୍କୁ ବି ପଢ଼ା ହେବ। ନେକ୍ସଟ ପ୍ରୋସିଡ୍ କରିବା, Question number 5, the fact is that. ମନେ ରଖିଥାଅ, କେତେଟା ୱାର୍ଡ ମୁଁ ଏଠି ଲେଖିଛି ଦେଖ, ମୋ ତଳକୁ ନଜର ପକାଅ। ଏଇଟା ମୁଁ କ୍ଲାସରେ ପ୍ରାୟ ଭୁଲିଯାଏ କହିବା ପାଇଁ। ଲେଖିଛି like, fact, suggestion, rumour, hope, idea. ଏଇ ଯେଉଁ ୱାର୍ଡ ଗୁଡ଼ାକ ଫିକ୍ସ ୱାର୍ଡ। ଏମାନଙ୍କ ପରେ ଯଦି ଦ୍ୟାଟ୍ ଲାଗିକି କୌଣସି ସେଣ୍ଟେନ୍ସ ଲଗେଇଲା, ଆକୁ ଆମେ କେବେ କ୍ଲଜ୍ କହିବାନି, ସବୁବେଳେ କମ୍ପ୍ଲିମେଣ୍ଟର ନାଁ ଦେବ। କମ୍ପ୍ଲିମେଣ୍ଟ କ'ଣ ମୁଁ ତମମାନଙ୍କୁ ବତେଇଥିଲି, ଯୋଉଟା କମ୍ପ୍ଲିଟ୍ କରେ। Ram is a doctor, ଏଠି ଡକ୍ଟର ହେଉଛି ରାମର କମ୍ପ୍ଲିମେଣ୍ଟ। ବଟ୍ ଏଇ ଜାଗାରେ ଏଇଭଳିଆ ୱାର୍ଡ ଯଦି ଥିବ, ସେମାନେ ତାଙ୍କ ସହିତ ଦ୍ୟାଟ୍ ନେବେ, ତା ପର ବୋଲ୍ଡ ପାର୍ଟଟା ସବୁବେଳେ କମ୍ପ୍ଲିମେଣ୍ଟରେ କନସିଡର କରାଯିବ, ମନେ ରଖିଥା। ତ ଏଇଟା ଆନ୍ସର ହବ କମ୍ପ୍ଲିମେଣ୍ଟ ନୁହେଁ। ପିଲା ପଚାରିବେ, ଅବଜେକ୍ଟ ହବନି? ନାଇଁ, ଏଠି ଯେହେତୁ ରୁଲ୍ ଅଛି, ଫ୍ୟାକ୍ଟ ଅଛି, ତା ସହିତ ଏଠି ଦ୍ୟାଟ୍ ଲାଗିଯାଇଛି, ତେଣୁ ଏଟାକୁ ଆମେ କମ୍ପ୍ଲିମେଣ୍ଟରେ କନସିଡର କରିପାରିବା। ସ୍ପିଡ ହେଲେ କହିବ ମୋତେ, ଯଦି ନ ବୁଝିପାରିବ କହିବ ମୋତେ। Noun clause, adjective clause, adverb clause, the very important word. ତେଣୁ ସେଗୁଡ଼ାକୁ ଆମକୁ ଭଲକି କନସିଡର କରିବାକୁ ପଡ଼ିବ। He missed the train, change the sentence into negative. Negative କରିବା, ମୁଁ କହିଥିଲି ଏମିତି ସେଣ୍ଟେନ୍ସ ଫର୍ମେସନ୍ କରିବ ଯେମିତି ସେଣ୍ଟେନ୍ସର ଉପର ତଳ ମିନିଂ ସମାନ ରହିବ। ସେମିତି ସାର୍, ଏଥିରେ ତାହେଲେ କ'ଣ ଉପର ତଳର ମିନିଂ ସମାନ ରହିବ? ଯେମିତି ଏଥିରେ ଲେଖିଲା he failed to catch the train. ହଁ, ଆର ମାନେ ହବ miss the train. Negative word ଗୋଟେ, ଆଉ ଗୋଟେ ହେଉଛି ତା ସହିତ ଫେଲ୍ ଟୁ କ୍ୟାଚ୍ ମାନେ ଅପୋଜିଟ୍ ୱାର୍ଡ ଦୁଇଟା। ସେ ଧରି ପାଇଲାନି ମାନେ ସେ ଟ୍ରେନ୍କୁ ମିସ୍ କଲା। ତେଣୁ ଆନ୍ସର ହବ A is the right answer. Sir, ବାକି ଯଦି ମୁଁ କହିବି he did not miss the train, ତାହେଲେ ମିନିଂ ଚେଞ୍ଜ ହେଇଯିବ। ସେ ଟ୍ରେନ୍ ମିସ୍ କଲାନି, ବଟ୍ ସେଣ୍ଟେନ୍ସ ପଚାରିଛି ସେ ଟ୍ରେନ୍ ମିସ୍ କଲା, ତା ମାନେ ସେ ଟ୍ରେନ୍ ଧରି ପାଇଲା ନାହିଁ। ଇଏ ହବ ତାର ସେଣ୍ଟେନ୍ସ। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା, 7କୁ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ପଚାରିଛି?
ନା କ୍ୱେଶ୍ଚିନ୍ ନମ୍ବର ପଚାରିଛି, dash you should be apologize କରିବା ଦରକାର, ତୁମ ପାଇଁ ତୁମେ ସରି ଫିଲ୍ କରିବା ଦରକାର ବୋଲି ପଚାରିଛି। ଏମିତି ଗୋଟେ ୱାର୍ଡ ଏଥିରେ ୟୁଜ୍ କର। ମୁଁ ସବୁତିକ ଡାକିଛି। ଏଜ୍ ଫର୍ ମାନେ ହେଲା ତୁମ ପାଇଁ, ତୁମ କାମ ପାଇଁ, ଏଇ ଟାଇପ୍ର। ଏଜ୍ ପର୍ ମାନେ ହେଲା ଆକର୍ଡିଂ ଟୁ। ମୁଁ ଏଇଟା ସମସ୍ତଙ୍କୁ କପିରେ ଡାକିଛି, କୋଶ୍ଚିନ୍ ପଡୁଛି ଏଥିରୁ। ଏଜ୍ ଟୁ ମାନେ ହେଲା ସେଇଭଳିଆ, as to the date, as to the data, basically ସେଇ ଆକର୍ଡିଂ ଟୁ ସେନ୍ସରେ ଆକୁ ଲଗେଇ ପାରିବା। ଏଜ୍ ଫ୍ରମ୍ ମାନେ ହେଲା, ପର୍ଟିକୁଲାରଲି ଲେଖିଦେଇଛି ସେଣ୍ଟେନ୍ସ ଦେଖ, କେବେଠୁ। ଆ ମାନେ ହେଲା, ଏଜ୍ ଫ୍ରମ୍ ମାନେ ହେଲା ରୁ ବା ଠାରୁ ଯେମିତି କୁହନ୍ତି, ଏକ୍ଜାକ୍ଟଲି ସମାନ ମିନିଂ। ମୋ କଥା ବୋଧେ ସମସ୍ତେ ବୁଝିପାରୁଛନ୍ତି। ତାହେଲେ ମୋ କହିବା କଥା ହେଲା, ପର୍ଟିକୁଲାରଲି ସାର୍ ପଚାରୁଛି as for, as per, as to, as from, ଏଥିରୁ ସାର୍ କୋଉ ଆନ୍ସର ହବ ନା ତୁମ ପାଇଁ ତୁମେ ସରି ଫିଲ୍ କରିବା ଦରକାର, ତୁମ ପାଇଁ ତୁମେ ପ୍ରାଉଡ ଫିଲ୍ କରିବା ଦରକାର। ତେଣୁ ଅପସନ୍ ନମ୍ବର ଏଜ୍ ଫର୍ ହବ। ଏଜ୍ର ଚାରିଟା ଯାକ ସବୁବେଳେ ପଚାରୁଛି, all time question. Next proceed କରିବା, କ୍ୱେଶ୍ଚିନ୍ ନମ୍ବର କୋଉଠିକି ଯିବା ନା 7। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ଚାରିଟା ୱାର୍ଡ, ବେସିକାଲି ଆଡଭର୍ବ ପଚାରୁଛି ଏଇ ଟାଇପ୍ର। ସବୁତିକର ମିନିଂ ସମାନ, ଖାଲି ୟୁସେଜ ଗୁଡ଼ାକ different. By dint of, by virtue of, by means of, for the sake of. By dint of ମାନେ ହେଲା ମିଡିଆ, ମାନେ ବଳରେ ଯୋଉଟା କୁହନ୍ତି ଆମେ। ଆ ମାନେ ବି ମିଡିଆ, ଆ ମାନେ ବି ମିଡିଆ। ଆ ମାନେ ହେଲା କାହା ପାଇଁ ଗୋଟେ, for sake of God, for sake of Rabi, for sake of you, ତୁମ ପାଇଁ ମୁଁ ଏଇଟା କାମ କରୁଛି ବୋଲି। ତାହେଲେ ସେ ପଚାରିଛି ସାର୍ କ'ଣ ହବ ଆନ୍ସର ନା ରବି ଫାର୍ଷ୍ଟ କ୍ଲାସ୍ ପାଇଲା ତାର ହାର୍ଡ ଲେବର କରିକି, ତେଣୁ ବାଇ ଡିଣ୍ଟ ଅଫ୍ ହବ। ବାଇ ଭର୍ଚୁ ଅଫ୍ କୋଉଠି ହବ ନା ମୁଁ କହିଥିଲି ପାପ, ପୁଣ୍ୟ, ଅନେଷ୍ଟ ଏଇଭଳିଆ ୱାର୍ଡ ହେଲେ ବାଇ ଭର୍ଚୁ ଅଫ୍ ହବ। ଇଏ ଦୁଇଟା ସମାନ ମିନିଂ, ଖାଲି ୟୁଜ୍ ହେଲା ଡିଫରେଣ୍ଟ। ଇଏ ଲେବର ଫେବର କେସ୍ରେ ବସେ, ଇଏ ପାପ ଫାପ ପୁଣ୍ୟ ପୁଣ୍ୟ କେସ୍ରେ ବସେ। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି dash of the bad weather. ଏଠି ସବୁତିକର ମିନିଂ ସମାନ। ଇନ୍ ଭ୍ୟୁ ଅଫ୍ ମାନେ ହେଲା ନଜରରେ ରଖି ବା ଆଖିରେ ରଖି, ନଜରରେ ରଖି ଯୋଉଟା କୁହନ୍ତି ଆମେ ଓଡ଼ିଆରେ, ଆଖିରେ ରଖି। ଇନ୍ କୋର୍ସ ଅଫ୍ ମାନେ ହେଲା ସମୟ ଅନୁସାରେ, ସମୟ ଅନୁସାରେ। ୱିଥ୍ ରିଗାର୍ଡ ଟୁ ମାନେ ହେଲା ବିଷୟରେ, ମୁଁ ତା ବିଷୟରେ କିଛି କହିପାରିବି ନାହିଁ। ଆଉ ୱିଥ୍ ଏ ଭ୍ୟୁ ଟୁ, ଆ ମାନେ ହେଲା ଆଶା ବା ଲକ୍ଷ୍ୟ ରଖିକିନା, ସେଇ ସେନ୍ସରେ ୱିଥ୍ ଏ ଭ୍ୟୁ ଟୁ ସହିତ ସବୁବେଳେ ING ବସେ। ପଚାରିଛି ବ୍ୟାଡ୍ ୱେଦରକୁ ଦେଖି ଆମେ ପୋଷ୍ଟପଣ୍ଡ କଲୁ, ତେଣୁ ଏଟା ଇନ୍ ଭ୍ୟୁ ଅଫ୍ ହବ, ଅପସନ୍ ନମ୍ବର ଏ ହବ। ଅଲ୍ ଟାଇମ୍ କୋଶ୍ଚିନ୍ ସେଗୁଡ଼ା ମନେ ରଖୁଥିବ। ଚାରିଟା ଯାକର ମିନିଂ ମୁଁ ଲେଖିଦେଲି, ସମସ୍ତେ ବୁଝିପାରୁଥିବେ। ନେକ୍ସଟ ପ୍ରୋସିଡ୍ କରିବା question number 9 sir. Question number 9 ହେଲା dash your help I would have. ମନେ ରଖିଥାଅ, ଏଥିରେ ଦେଖ ଏକ୍ସେପ୍ଟ ଫର୍ ମାନେ ହେଲା ଏକ୍ସେପ୍ଟ ବ୍ୟତୀତ, ନିୟର ଟୁ ମାନେ ହେଲା ପାଖାପାଖି ସେନ୍ସରେ ଆମେ ୟୁଜ୍ କରୁ, ରାଉଣ୍ଡ ଏବାଉଟ୍ ମାନେ ହେଲା ଆପ୍ରକ୍ସିମେଟଲି। ଇଏ ହେଲା ତାଙ୍କର ମିନିଂ, ଏକ୍ଜାକ୍ଟଲି ମିନିଂ ହିସାବରେ ଆମେ ୟୁଜ୍ କରିବା। ଯେମିତି ଆମେ କହୁଛେ ନିୟର ଟୁ ହେଲା ପାଖାପାଖି ଅର୍ ଅଲମୋଷ୍ଟ। ଯେମିତି ମୁଁ କହିବି "He is near to cry", ମାନେ ସେ କାନ୍ଦି ଆଇଲାଣି, ତାକୁ ଛାଡ଼ିଦିଅ, ସେଇ କେସ୍ରେ ଆମେ ନିୟର ଟୁ ଲଗାଇବା। ଏକ୍ସେପ୍ଟ ଫର୍ଟା ଏକ୍ସେପ୍ଟ ପାଇଁ ବସେ। ଯେମିତି I attended all the question except for one, ଗୋଟିଏ ଛାଡ଼ିକି ମୁଁ ଗୋଟିଏ ବସେଇଲି। ବଟ୍ ଫର୍ ମାନେ କ'ଣ ନା ବଟ୍ ଫର୍ ମାନେ ହେଲା ଇଫ୍ ସହିତ had plus not plus V3, ମାନେ ଯଦି ତୁ ସାହାଯ୍ୟ କରିନଥାନ୍ତୁ। ତାର ଆର ପାର୍ଟଟା କ'ଣ ହବ ନା ଉଡ୍ have ହବ। ଏପଟଟା ଉଡ୍ have ଅଛି, ତେଣୁ ଏଠି ବଟ୍ ଫର୍ ବସିବ। ବଟ୍ ଫର୍ର ମାନେ ହେଲା ଯଦି କରିନଥାନ୍ତୁ, ଯଦି ଖାଇନଥାନ୍ତୁ, ଯଦି ବଞ୍ଚିତ ହେଇଥାନ୍ତୁ, ତାହେଲେ ଏଇଟା ହେଇନଥାନ୍ତା। ଉଡ୍ not have ଏପଟେ ବସେ। ଆନ୍ସର ହବ ବଟ୍ ଫର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ପ୍ରୋସିଡ୍ କରିବା question number 10. Please dress up yourself. ଯେମିତି ତୋର ଇଚ୍ଛା। ଯେମିତି ତୋର ଇଚ୍ଛା ମାନେ ହେଲା in any way you choose. Sir, how ହବନି? ନାଇଁ, ହାଉ ମାନେ ଯେପରି, ବଟ୍ ଏଠି ତମ ଇଚ୍ଛା ଅନୁସାରେ ଇନ୍ ଏନି we ହବ। ସାର୍, ଗୋଟେ ୱାର୍ଡ ଦେଇଛି ହ୍ୱେନ୍ସ। ମୁଁ କାଲି କ୍ଲାସରେ ଏଇଟା ଡିସ୍କସନ୍ କରୁଥିଲି। ହ୍ୱେନ୍ସ ମାନେ ହେଲା ଫ୍ରମ୍ ହ୍ୱେୟାର। ଯେମିତି ଆମକୁ ଆଉ ଗୋଟେ କୋଶ୍ଚିନ୍ ଆମକୁ ପଚାରେ, ସେ କହିବ ଫ୍ରମ୍ ହ୍ୱେନ୍ସ, କହିବ ଏଥିରେ ଏରର ବାହାର କର। ତେଣୁ ଏଥିରେ ଫ୍ରମ୍ ଅଲରେଡ଼ି ଅଛି, ହ୍ୱେନ୍ସ ଅଛି, ହ୍ୱେନ୍ସ ଭିତରେ ଅଲରେଡ଼ି ଫ୍ରମ୍ ଅଛି, ତେଣୁ ଏଇଟା ଭୁଲ, ଖାଲି ହ୍ୱେନ୍ସ ହବ। ଯେମିତି ଆମକୁ ଗୋଟେ କୋଶ୍ଚିନ୍ ପଚାରେ ଆୱେଟ୍ ଫର୍, ଫର୍ ଆ ଭିତରେ ଅଲରେଡ଼ି ଅଛି, ଆର ମାନେ କ'ଣ? ୱେଟ୍ ଫର୍, ଯାହାକୁ ଆମେ ଆୱେଟ୍ ବୋଲି କହୁ। ତେଣୁ ଯେହେତୁ ଏଠି ଫର୍ ଅଛି ଅଲରେଡ଼ି, ତେଣୁ।
ତେଣୁ ଆୱେଟ୍ ଫର୍ କେବେ ଏକାଠି ବସିବେନି, ସୁପରଫ୍ଲସ୍ ଟାଇପ୍ର ଏରର। ସେଇଥିପାଇଁ ଆମେ କ'ଣ କରୁ ନା ଏଇଠି ହ୍ୱେନ୍ ସହିତ ଫ୍ରମ୍ ବସେଇବାନି, କାରଣ ଅଲରେଡ଼ି ଆ ଭିତରେ ଫ୍ରମ୍ ଅଛି, ଯାହାର ମାନେ ହେଲା ଫ୍ରମ୍ ହ୍ୱେୟାର। ଇଏ ହବ ହ୍ୱେନ୍ସର କଥା। ବାକି ପ୍ରୋଭାଇଡେଡ୍ that ମାନେ କ'ଣ ନା ଇଫ୍, ଯଦି, ଇଫ୍ ସେନ୍ସରେ ବସେ ଏଇଟା। ପ୍ରୋଭାଇଡେଡ୍ that, ଯଦି ତୁ ଆସିବୁ ମୁଁ ତତେ ହେଲ୍ପ କରିବି। I will help you provided that you come. ତୁ ଆସିଲେ ମୁଁ ତତେ ସାହାଯ୍ୟ କରିବି, ସେଇ ସେନ୍ସରେ ଆମେ ବେଶ ୟୁଜ୍ କରୁ ପ୍ରୋଭାଇଡେଡ୍ that. Question number 11କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11 ହେଉଛି ପ୍ରିପୋଜିସନାଲ ୱାର୍ଡ। ପ୍ରିପୋଜିସନାଲ ୱାର୍ଡ କ'ଣ ଦେଇଛି ନା ପ୍ରିପୋଜିସନାଲ ୱାର୍ଡ ଦେଇଛି "They ought to be here dash now." ଏବେ ସୁଦ୍ଧା, ଏଠି ବାୟ ନାଉ ହବ। ପ୍ରିପୋଜିସନ ଯୋଉ ଯୋଉ ବ୍ୟାଚରେ ମୁଁ ପଢ଼େଇଛି ସମସ୍ତଙ୍କୁ କହିଛି। The dog ran dash the road. The dog ran across the road. ଏଏସଓରେ ଏଇ ଟାଇପ୍ର ପ୍ୟାସେଜ ପଚାରୁଛି ଆଉ ତଳକୁ ପ୍ରିପୋଜିସନ ଦେଇ ଦଉଛି, କହୁଛି କୋଉଟା ବସିବ ବୋଲି। ଗୋଟିଏ ସିଙ୍ଗିଲ ପ୍ରିପୋଜିସନ ପଚାରୁନି। We called him dash bed time. ଆମେ କଲ୍ ହିମ୍, ଏଠି ଅଛି କଲ୍ ସହିତ କୋଉ ପ୍ରିପୋଜିସନ ବସିବ? କଲ୍ ସହିତ ଆଟ୍, ଆଉ ଗୋଟେ କଲ୍ ସହିତ ଅନ୍ ବି ବସେ। ଭିଜିଟ୍ କରିବା ଦୁଇଟା ଯାକ ମିନିଂ। ଆ ମାନେ ବି ଭିଜିଟ୍ କରିବା, ଆ ମାନେ ବି ଭିଜିଟ୍ କରିବା, କିନ୍ତୁ ଏଇଟା ଗୋଟେ ପର୍ପଜ ନେଇକି, ଉଦ୍ଦେଶ୍ୟ ନେଇକି। ଏଇଟା ନର୍ମାଲ ଭିଜିଟ୍ କରିବା। ତେଣୁ ଏଠି କିଛି ସେମିତି ଲେଖିନି, ଖାଲି ହବ ଆଟ୍ ବେଡ୍ ଟାଇମ୍। ତାପରେ he travelled 30 kilometer dash 2 hours ପଚାରିଛି। He travels 30 kilometers at 2 hours. At 2 hours ଏଟା ପର କେଜି ଯୋଉଟା କୁହନ୍ତି, ଆଟ୍ the speed of ଏତିକି, ଆଟ୍ ଲାଗିବ। କବୀର ୱାଜ୍ ବର୍ନ ସହିତ ତମ ମୁଁ ସେଦିନ କହିଥିଲି ଅଫ୍ ହବ, humble parents or humble family. Next, Ram Rao is a distinguish ସହିତ ସବୁବେଳେ ଫ୍ରମ୍ ବସେ। ଡିଷ୍ଟିଂଗୁଇଶ, ଡିଫରେଣ୍ଟ, ଏମାନେ ସବୁବେଳେ ତାଙ୍କ ସହିତ ଫ୍ରମ୍ ନିଅନ୍ତି। ତ ଆନ୍ସର ହବ ଏ। ଇଏ ହେଲା କଥା। ନେକ୍ସଟ ପ୍ରୋସିଡ୍ କରିବା ଭାଇ। 100ଟା କୋଶ୍ଚିନ୍ ବନେଇଲା ବେଳକୁ ପୁରା ନୂଆ। ଆଜି ଗୋଟେ 3ଟା ବେଳେ ମୁଁ ବସିଛି ନେକ୍ସଟ ସେଟ୍ ବନେଇବା ପାଇଁ, ରାତି 8ଟା ବାଜିଗଲା। ସେଇଥିପାଇଁ ସନ୍ଧ୍ୟାବେଳେ କ୍ଲାସ୍ଟା ଆଜି ପୋଷ୍ଟପୋଣ୍ଡ କଲେ ଆମେ। 6ଟା ବେଳେ ଯେଉଁ କ୍ଲାସ୍ଟା ଥିଲା ମୁଁ କହିଲି ଆଜି ନେଇପାରିବିନି। ତେଣୁ ସେ ଏଇ କୋଶ୍ଚିନ୍ ବନଉଥିଲି। ବହୁତ ଆଙ୍ଗେଲରୁ ଖୋଜି ଖୋଜି ଆମେ ମୁଣ୍ଡ ଖର୍ଚ୍ଚ କରି ବନଉଛେ। ଯେହେତୁ ମୁଁ ନିଜେ ଇନଭଲଭମେଣ୍ଟ ରହୁଛି, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ମିଳିବ, ବଢ଼ିଆ ସେ ଦିଅ। ଆର ଦୁଇଟା କଥା, ଯେଉଁମାନେ ଯେକୌଣସି ଗ୍ରାମର ବ୍ୟାଚ୍ ଯେଉଁଠି ପଢ଼ିଛ, କୋଶ୍ଚିନ୍ସ କଲେ ଏକ ତ ଗ୍ରାମର କ୍ଲିୟର ହେଇଯିବ, ଦ୍ୱିତୀୟ କଥା ହେଲା କନଫିଡେଣ୍ଟ ଆସିବ ଯେ ସବୁ ଆଙ୍ଗେଲରୁ ତୁମେ କରିପାରିବ ବୋଲି। ମୁଁ ସବୁ ଆଙ୍ଗେଲରୁ, 360 ଆଙ୍ଗେଲରୁ କୋଶ୍ଚିନ୍ସ ଦେଉଛି। ମୁଁ ନୁହେଁ, କାଲି ଜିଏସ୍ ବି ସେଇ ଟାଇପ୍ର ବନେଇବା ଯାଉ। ଟେଷ୍ଟ ସିରିଜ୍ ଜୋର ଚାଲୁ, ଯେମିତି କ୍ଲାସ୍ ଚାଲୁଛି। ବାକି ଭାଇ ବନ୍ଧୁ କୁଟୁମ୍ବକୁ ଜଣେଇବା, ଆମର ଏଏସ୍ର ନୂଆ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା କରିବେ। ଯିବା ଆମେ ସବୁ ସବଜେକ୍ଟର। If you finish the work as per the schedule, ଏଟା ଏ ବି କନସେପ୍ଟ ପ୍ରାୟ, ଏଟା ଏଏସ୍ର ପାଟର୍ନର କୋଶ୍ଚିନ୍ସ ସମସ୍ତେ ବୁଝୁଥିବେ। ପ୍ରଥମ ସେଣ୍ଟେନ୍ସକୁ ଖାଲି ତା ପର ସେଣ୍ଟେନ୍ସରେ ମ୍ୟାଚ୍ କରିବା କଥା। ଏଠି ଟିକେ କନଫ୍ୟୁଜିଂ ଦେଇଛି। ଆଜିଠୁ ଗୋଟେ ଇଂଲିଶ ପାନାସିଆ ବ୍ୟାଚ୍ ଷ୍ଟାର୍ଟ ହେଲା ଅଲ୍ ଓଡ଼ିଶା ଏକ୍ଜାମ୍ ପାଟର୍ନ ଯୋଗୁଁ। ଆପଣମାନେ ଆମର ତ ଦେଖୁଛନ୍ତି, ଯେତିକି ପଢ଼ଉଛେ ଲଗଭଗ ବାଜୁଛି ସବୁତିକ କୋଶ୍ଚିନ୍ ସେଇଥିରୁ ଥୁଆ ହେଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ମୁଁ କରେଇ ଦେଉଛି ପୁରା ୟୁପିଏସ୍ସି ଠୁ ଆରମ୍ଭ କରି ଏଏସ୍ଓ ଷ୍ଟେନୋ ପର୍ଯ୍ୟନ୍ତ। ବାକି ଆଉ କିଛି କୋଶ୍ଚିନ୍ ବାକି ରହୁନି, ସେଇଥିରୁ ରିପିଟ୍ ହେଇଯାଉଛି, ପିଲାମାନେ ଫାଇଦା ପାଉଛନ୍ତି। ଗ୍ରାମର ଆଣ୍ଡ ଡେସ୍କ୍ରିପ୍ଟିଭ୍ ବୋଥ୍ ଆମେ ରଖିଛେ। ମର୍ଣ୍ଣିଂରେ ରହିବ ଡେସ୍କ୍ରିପ୍ଟ ଗ୍ରାମର, ଇଭିନିଂରେ ରହିବ ଡେସ୍କ୍ରିପ୍ଟିଭ୍। ଆପଣ ଚାହିଁଲେ ସେପାରେଟ୍ ବି ନେଇପାରିବେ। English Panacea batch, all Odisha batch ଆଜିଠୁ ଷ୍ଟାର୍ଟ ହେଲା। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆପଣମାନେ ଜାଣିଛନ୍ତି ଆମର ପାଠପଢ଼ାର ତରିକା। ଶିରା ପ୍ରଶିରାରେ ଆମେ ପଶିଯିବୁ, ପ୍ଲସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବି କରେଇବୁ, ତା ସହିତ ଏକ୍ସଟ୍ରା 200 200 ହର ଟପିକ୍ର କୋଶ୍ଚିନ୍ସ ବି କରେଇଦେବୁ କ୍ଲାସ୍ରେ। ଘରକୁ ଦେବା ସିଷ୍ଟମ୍ ନାହିଁ ଆମର। କ୍ଲାସ୍ ପରେ 10 ମିନିଟ୍, କ୍ଲାସ୍ ପୂର୍ବରୁ ଇଂଲିଶ 10 ମିନିଟ୍ ପଢ଼ିବା ପାଇଁ ମୁଁ କୁହେ। ବାକି ପଢ଼ିବା ଦରକାର ନାହିଁ, ବାକି ମୁଁ ବୁଝିବି। ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। English Panacea batch all Odisha exams ପାଇଁ ଆପଣ ଆପ୍ରୁ ବି କିଣିପାରିବେ, ରେକର୍ଡ଼ିଂ ଆଉ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ବି ନେଇପାରିବେ। ଯେଉଁଟା ଲାଇଭ୍ କ୍ଲାସ୍ ଆଜି ଷ୍ଟାର୍ଟ ହେଲା, ତାର ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ବି ଆପଣ ନେଇପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଓପିଏସ୍ସି ଏଏସ୍ଓର ଟେଷ୍ଟ ସିରିଜ୍ ଆମେ ଷ୍ଟାର୍ଟ କରିଦେଇଛେ। ତାର ପୁରା ସବୁତିକ ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ ଆଉ ଜିଏସ୍ ଅଲ୍ଟରନେଟିଭ୍ ଡେରେ ଯାଉଛି। ତା ପରଦିନ ତାର ଡିସ୍କସନ୍ ହେଉଛି ଅନଲାଇନ୍ ରାତି 10ଟା ବେଳେ। ଆଉ ଯେଉଁମାନେ ଅଫଲାଇନ୍ ଆସି ଟେଷ୍ଟ ସିରିଜ୍ ଦେଉଛନ୍ତି, ସେଇଠି ଟେଷ୍ଟ ପରେ ତାଙ୍କର ଡିସ୍କସନ୍ ହେଉଛି।
ଆମେ ଏବେ 3 3 ମାସରେ ଭାଙ୍ଗିଛେ ପାଠକୁ, ପୁରା ବର୍ଷ ଯାକ ନ କରିକି। ଆଗ 3 ମାସ ଏତିକିଟା କରିବା, ଫେର 3 ମାସ ଏତିକିଟା କରିବା, ଫେର 3 ମାସ ଏତିକିଟା କରିବା, ଏଇଭଳିଆ 3 3 ମାସରେ ଭାଙ୍ଗିଛେ। ଏ ବର୍ଷ କମ୍ପିଟିସନ୍ ବହୁତ ଅଧିକା। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଅଲଗା ଏକ୍ଜାମ୍ସ ବି ଦେଇ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ନଜର OPSC ASO ଉପରେ। ଟଫ୍ କମ୍ପିଟିସନ୍ ହେବ। ତେଣୁ ସେଇ ହିସାବରେ ଏବେଠୁ ଆପଣ ଟେଷ୍ଟ ଦିଅନ୍ତୁ। ଆମ କୋଶ୍ଚିନ୍ ଲେବୁଲ୍ ଥିବ କେଉଁଠି ନୂଆ, ସବୁ ସେଟ୍ରେ ନୂଆ କୋଶ୍ଚିନ୍ ପାଇବେ, ପୁରୁଣା ରିପିଟ୍ କୋଶ୍ଚିନ୍ ଆପଣଙ୍କୁ ମିଳିବନି। ଆମେ ଟ୍ରାଏ କରିବୁ ହର ଏକ୍ଜାମ୍ ଆପଣଙ୍କୁ ବେଷ୍ଟ ଦେବା ପାଇଁ, ଆଉ ଗ୍ୟାରେଣ୍ଟି ହେଉଛି ମୋର। ହଁ, ଇଏ ନୁହେଁ ଯେ ଯେମିତି ପିଲା ମୋତେ ଫୋନ୍ କରୁଛନ୍ତି, ଆପଣ ଯେତିକି ପଢ଼ିବେ ସେଥିରୁ ପଡ଼ିବ। ହଁ, ସେମିତି ପଛଥରକ ପଡ଼ିଥିଲା, 88ଟା କୋଶ୍ଚିନ୍ ଡାଇରେକ୍ଟ ପଡ଼ିଯାଇଥିଲା ପଛଥରକ। ତେଣୁ ଇଏ ଆମେ ମାର୍କେଟରେ ବୋର୍ଡ଼ ମାରିଦେବୁନି ଯେ ଆମେ ଯେତିକି ପଢ଼େଇବୁ ସେତିକି ପଢ଼ିବ। ଯେହେତୁ ମାର୍କେଟରେ ବିକୁଛନ୍ତି 3000 କୋଶ୍ଚିନ୍ କିଣିନିଅ, ସେଇଠୁ ସବୁ ପଡ଼ିବ। ଏଥର ପ୍ରିଲିମ୍ OAS ହେଲା, ଗୋଟାଏ ପଡ଼ିନି। ତେଣୁ ସେମିତି ଫ୍ରଡ଼୍ କରିବା ସିଷ୍ଟମ୍ ନୁହେଁ, ଆମେ ବେଷ୍ଟ ସବୁ ଆଙ୍ଗେଲରୁ କଭର କରିଦେବୁ। ହଁ, 99% ଚାନ୍ସ ଅଛି ସେଠୁ ଆମରି ପାଠ ଭିତରୁ ପ୍ରାୟ ପଡ଼ିବାର। ତେଣୁ ଆପଣମାନେ ବିଲକୁଲ ଜଏନ୍ କରିପାରିବେ OPSC ASO test series। ସ୍କ୍ରିନ୍ରେ ନମ୍ବର ସ୍କ୍ରଲ୍ କରୁଛି, ଆପଣ ଆପ୍ ଡାଉନଲୋଡ଼ କରି ବି କିଣିପାରିବେ, ଆମ ଡାଇରେକ୍ଟ ଫୋନ୍ କରିକି ବି କିଣିପାରିବେ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍।